मैं कर्तव्य पथ पर नंदी घोष जो मेरे पीछे।
ଯବାନଙ୍କୁ ବଞ୍ଚାଇବ ଏବେ ନନ୍ଦିଘୋଷ। ଯବାନଙ୍କ ପାଇଁ ସାଜିବ ଢାଲ, ଶତ୍ରୁଙ୍କୁ ଶିଖାଇବ ସବକ। ଆତଙ୍କବାଦୀ କବଳରୁ ଯବାନଙ୍କୁ କରିବ ରକ୍ଷା। ବୋମା ଗ୍ରେନେଡ୍ ମାଡ଼କୁ ବି କରିବନି ଖାତିର। ସୋସିଆଲ ମିଡିଆରେ ଭିଡିଓ ଦେଖି ଡରିଲାଣି ପାକିସ୍ତାନ। ଭୟରେ ଥରି ଉଠିଲାଣି ଏବେ ପାକିସ୍ତାନ। ଭାରତ ତିଆରି କରିଛି ଏବେ ଶକ୍ତିଶାଳୀ ଯାନ, ଯେଉଁ ଯାନକୁ ଏବେ ଭାଙ୍ଗି ପାରିବନି ପାକିସ୍ତାନର ବଡ଼ ବଡ଼ ବୋମା। ଯବାନମାନଙ୍କର କରିବନି କିଛି ବି କ୍ଷତି। ଯବାନମାନଙ୍କୁ ରକ୍ଷା ଦେବା ପାଇଁ ସାମ୍ନାକୁ ଆସିଲା ଏବେ ନନ୍ଦିଘୋଷ। ଆତଙ୍କବାଦୀଙ୍କୁ ମାତ୍ ଦେବ ଏହି ଯାନ। ବୋମା ଗ୍ରେନେଡ୍ ମାଡ଼କୁ ବି କରିବନି ଖାତିର। ବିନା ଦୋଧାରେ ପାହାଡ଼ ବରଫ ରାସ୍ତାରେ ବି ଚାଲିବ। ଯେତେ ଅସୁବିଧା ଆସିଲେ ବି ସବୁକୁ ସାମ୍ନା କରିବ ଏହି ଶକ୍ତିଶାଳୀ ଯାନ। ଗାଡ଼ିରେ ବସିଥିବା ଯବାନଙ୍କୁ ଦେବ ସୁରକ୍ଷା। ଯବାନଙ୍କ ଦେହରେ ଲଗାଇ ଦେବନି ଟିକେ ବି ଧୂଳି। ତିନିଥର ବୋମା ମାଡ଼ ହେଲେ ବି ଯବାନଙ୍କ ଦେହରେ ଲଗାଇ ଦେବନି ଟିକେ ବି ଧୂଳି। ତେବେ ଏହି ଶକ୍ତିଶାଳୀ ବାହନକୁ ଯବାନଙ୍କ ପାଇଁ ତିଆରି କରିଛି ଭାରତୀୟ ନୌସେନା। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କର ରଥର ନାଁ ଯେଭଳି ନନ୍ଦିଘୋଷ, ସବୁକିଛିକୁ ପାର କରି ଯେମିତି ବଡ଼ ଦାଣ୍ଡରେ ଗଡ଼େ, ଆଉ ଏହି ଗାଡ଼ି ବି ସବୁ ଅସୁବିଧାକୁ ସାମ୍ନା କରି ଆଗକୁ ବଢ଼ିବ। ଶତ୍ରୁପକ୍ଷ ଯେତେ ଶକ୍ତିଶାଳୀ ହେଲେ ବି ସେ ସବୁକୁ ମାତ୍ ଦେଇ ଆଗକୁ ଯବାନମାନଙ୍କୁ ନେଇଯିବ ଏହି ଗାଡ଼ି। ଧଳା ରଙ୍ଗର ଶକ୍ତିଶାଳୀ ଥିବା ଏହି ଗାଡ଼ିରେ 8 ଜଣ ଯବାନଙ୍କ ସହ 2 ଜଣ ଡ୍ରାଇଭର ମଧ୍ୟ ବସି ଯାଇପାରିବେ। ଆଉ ଏହି ଶକ୍ତିଶାଳୀ ଗାଡ଼ିର ଅନେକ ମହତ୍ତ୍ୱ ମଧ୍ୟ ରହିଛି। 25 କେଜିର ବୋମା ମାଡ଼ ହେଲେ ବି ଯବାନଙ୍କ ଉପରେ କୌଣସି ବି କ୍ଷତି ପହଞ୍ଚାଇ ପାରିବନି। 9000 ସିସିର ଇଞ୍ଜିନ୍ ରହିଛି, ଯାହା ବହୁତ ଶକ୍ତିଶାଳୀ ଅଟେ। ଆତଙ୍କବାଦୀମାନେ ଯେତେ ବୋମା ଗ୍ରେନେଡ୍ ଖଞ୍ଜିଲେ ବି ଯବାନମାନେ ବିନା କ୍ଷତିରେ ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇବ ଏହି ଯାନ। ତେବେ ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଗଡ଼ିବ ଏବେ ନନ୍ଦିଘୋଷ। ବିଶ୍ୱରେ ଭାରତୀୟ ସଂସ୍କୃତି, ସେନା ସୁରକ୍ଷା ଏବଂ ସଶକ୍ତିକରଣର ପରିଚୟ ପ୍ରଦାନ କରିବ। ଆଉ ଏଭଳି ଶକ୍ତିଶାଳୀ ଯାନକୁ ଦେଖି ଭୟରେ ଥରିଲାଣି ପାକିସ୍ତାନ। ଆତଙ୍କବାଦୀ ସାଜି ଲୁଚି ଛପି ଭାରତୀୟ ଯବାନମାନଙ୍କ ଉପରେ କରୁଥିବା ଆକ୍ରମଣକୁ ଏବେ ରକ୍ଷା କରିବ ଏହି ନନ୍ଦିଘୋଷ। Bureau report, Odisha Bhaskar.
Nalanda Group of Institutions, empowering children since 2003.